ତ ଗାଇସ୍, ଦେଖୁଥିବେ ମୋର ଏମିତି ବୁଲିଆ ହେଇଛି ଧାନ ମଡ଼େଇବା ଜାଗାରେ। ଆଉ ଆମର କାକା ପୂଜା କରୁଛନ୍ତି। ତାପରେ ଦେଖ, ଏମିତି କରନ୍ତି ଆମର କଲଚରରେ। ଜହ୍ନି ବୁହା ହେଲା, ତାପରେ ଧାନ ପାଚୁଡ଼ା start.
Hey guys, welcome back to new another vlog. ତ ମୁଁ ଆଜି ସକାଳୁ ସକାଳୁ ଉଠି ଯାଇଛି। କ'ଣ ପାଇଁ ନା ଆଜି ଆମର ଧାନ ମଡ଼ ହେଉଛି, ତ ସେଥିପାଇଁ ମୁଁ ଉଠି ଯାଇଛି। ଆଉ ଆଜି ଆମେ ଟ୍ରାକ୍ଟରରେ ଧାନ ମଡ଼େଇବୁ। ତ ଚାଲନ୍ତୁ ଭିଡ଼ିଓଟି କଣ୍ଟିନ୍ୟୁ କରିବା ଆଉ ଆଗକୁ ବଢ଼େଇବା। ଭିଡ଼ିଓଟିରେ ନୂଆ ତ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଭିଡ଼ିଓଟି ଆଗକୁ ବଢ଼େଇବା।
ତ ଗାଇସ୍, ଆମର ଧାନ ଟିକେ ଜଲ୍ଦି ସରିଯାଉ କାମଟା ବୋଲି ଆମେ ଟ୍ରାକ୍ଟରରେ ଧାନ ମଡ଼ଉଛୁ। ଆଉ ଟ୍ରାକ୍ଟର ତ ଦେଖୁଥିବେ ଆପଣମାନେ କେମିତି ଇଏ ଉଲ୍ଟା, ମାନେ ପଛ ଆଡ଼ୁ ଗାଇଁ ଗାଇଁ ଘୁରୁଛି ଟ୍ରାକ୍ଟରଟା। ଟ୍ରାକ୍ଟରର ଏକ୍ସପିରିଏନ୍ସ କେମିତି ଅଛି ଆଉ ଟ୍ରାକ୍ଟର ଡ୍ରାଇଭରର ଏକ୍ସପିରିଏନ୍ସ ଯୋଗୁଁ ଏମିତି ପୁରା ପଛ ଆଡ଼ୁ ଗାଇଁ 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 ଘୁରୁଛି, ଦେଖୁଛନ୍ତି ଆପଣମାନେ। ଆମର ଧାନ ମଡ଼େଇବା ଆଉ 4-5 ମିନିଟ୍ ପରେ ସରିଯିବ ଜଲ୍ଦି। ତ ତାପରେ ଆମେ ରେଷ୍ଟ ନେବୁ। ତାପରେ ଯେଉଁ ନାଡ଼ ଗୁଡ଼ାକ ଅଛି ନା, ତାକୁ ତାପରେ ପାଚୁଡ଼ିବୁ, ଅଲଗା କରିବୁ। ତାପରେ ଆମେ ସେ ଧାନକୁ ଗଦା କରିବୁ। ତାପରେ ଆମର ପାଚୁଡ଼ିବା ଷ୍ଟାର୍ଟିଂ ହେବ। ତ ଗାଇସ୍, ଦେଖୁଥିବେ ଏମିତି। ତାପରେ ଯେଉଁ ଧାନ ମଡ଼େଇ, ଟ୍ରାକ୍ଟରରେ ଧାନ ମଡ଼େଇ ସରିଲା ପରେ ଏମିତି ସେ ଯେଉଁ ନାଡ଼ ଗୁଡ଼ାକ ସବୁ ସେପାରେଟ୍ ବା ଅଲଗା କରିଦିଆଯାଏ। ତାପରେ ଏମିତି ସବୁ ଟିକିନିକି ସବୁ ବାହାର କରିଦେଲା ପରେ ଇଏ ହେଉଛି ମୋ ଭାଇ, ମୋ ଥାର୍ଡ଼ ନମ୍ବରର ଯିଏ ମୋ ଭାଇ, ମୋ ପଛର, ସିଏ ଏଇଟା ପାଚୁଡ଼ୁଛି।
ଜଲ୍ଦି ଜଲ୍ଦି କର।
ଆମେ ସମସ୍ତେ ଆସିଛୁ। ଆଉ ଇଏ ମୋର ଉଲିଆ। ଆଜି ଏଇ ଧାନ ମଡ଼ାଇବା ଜାଗାରେ ଏମିତି ଦିଶୁଛି ମୁଁ, ଦେଖୁଥିବେ। ଆପଣମାନେ ଜାଣି ବି ପାରୁନଥିବେ ଇଏ କିଏ। ଇଏ ତୁମ ବ୍ଲଗର ଇଶାନ କେ। ତ ସେପଟ ରୋଷେଇଆ ଷ୍ଟାର୍ଟିଂ କରୁଛି, କ'ଣ କ'ଣ ପାଣି ଅଣା ହେଉଛି, ତାପରେ ରୋଷେଇ ଷ୍ଟାର୍ଟ କରିବ। ଦେଖୁଥିବେ, ପାଣି ଆଣି ଯାଉଛି। ଭାଇ, ଫାର୍ଷ୍ଟ ଟାଇମ୍ ଏଇଟା, ମାନେ ବର୍ଷକୁ ଥରେ କରିବାଟା ବହୁତ ହାର୍ଡ଼ ଲାଗୁଛି କାମ କରିବାକୁ। ଆଉ ଦେଖୁଥିବେ କେମିତି କଷ୍ଟ ଏଇଭଳି କାମ, ଦେଶିଆ ପିଲାର କାମ ଏଇଟା। ଆଉ ଏପଟେ ଆମର ଜେଜେବାପା ଜାଟଉଛନ୍ତି, ଯେଉଁଟା ସାଇଡ଼୍ ସାଇଡ଼୍ ରହିଛି ଜାଟେଉଛନ୍ତି। ତାଙ୍କ ବି ମାନେ ଟାଉନରେ ଯେଉଁ ଭଳିଆ ଘରେ ବସି ରହିବେ ନା, ଗାଉଁଲିରେ ଏ ବୟସରେ ବି କାମ କରନ୍ତି। ଆଉ ସବୁ ସେ କାଟିକୁଟା ଆମେ କାମ ସରିଲା ପରେ ଏଇଗୁଡ଼ା ହାତରେ ସବୁ ବାହାର କରିଦେବୁ ଆମେ। ଦେଖୁଥିବେ କେମିତି ପାଚୁଡ଼ୁଛି ମୁଁ, ସବୁ ହାତ ବୁଲେଇକିନା ସବୁ ବାହାର କରିକି ଫିଙ୍ଗି ଦିଅନ୍ତି ସେଇଟା। ତାପରେ ଆମ ସାନ ଲୋକ କେମିତି ଷ୍ଟାଇଲରେ ହାତ ମାରୁଛି। ତାପରେ ପୂଜା ଷ୍ଟାର୍ଟ କରୁଛନ୍ତି ଆମ କାକା। ପୂଜାରେ କ'ଣ କ'ଣ ଫଳମୂଳ, ତାପରେ ସେ ଯେଉଁ ଚୂନ, କେଉଁ କେଉଁ ବ୍ଲାକ୍ ଚୂନ, ରେଡ଼୍ ଚୂନ ସବୁ, ଆଉ ଏମିତି ଧାନ ଗଦା କରିଥାନ୍ତି। ଧାନ ଗଦା ସରି ସାରିଲା ପରେ ତାଙ୍କର ଏମିତି ଆମ କଲଚରରେ ଏଇଗୁଡ଼ା ପୂଜା କରନ୍ତି। ଆଉ ଏମିତି ସବୁ ସେ ଯେଉଁ ଆମର ପାଚୁଡ଼ି, ଧାନ ପାଚୁଡ଼ିବା କୁଲା ଫୁଲା ସବୁ ଏମିତି ରଖନ୍ତି। ଆଉ ଏମିତି ଗଦା କରିକିନା ତା ଉପରେ ଗୋଟେ ବାଡ଼ିଟା ଆମର ଗଞ୍ଜା ହୁଏ। ତାପରେ ଆମର କାକା ସବୁ ପୂଜାରେ କାମ ଧ୍ୟାନ ଦେଉଛନ୍ତି। ଆଉ ତାପରେ କେତେ ସମୟ ପରେ ନଡ଼ିଆ ବାଡ଼େଇବେ। ତାପରେ ସେ ଯେଉଁ ଆମର ଜହ୍ନି ଯାଆନ୍ତି, ମାନେ ଜହ୍ନି ନିଅନ୍ତି ଘରେ ଫାଷ୍ଟ। ଆମ କଲଚରର ଏଇଭଳି କୁହନ୍ତି କି ଫାଷ୍ଟ ଜହ୍ନି ଗଲା ପରେ ହିଁ ଯାଇକିନି ଖାଆନ୍ତି। ଖାଆନ୍ତି ସାରିଲା ପରେ ସବୁ ହୁଏ। ଆଉ ଏଇଟା ଆମ କାକା ପୂଜା କରୁଛନ୍ତି। ଦେଖ କେମିତି ପୂଜା କରୁଛନ୍ତି। ଆଉ ଆମ ସାନ ସାନ ଦିଟା ଦିଟା ଭାଇ ତାଙ୍କ ସାଙ୍ଗରେ ଅଛନ୍ତି। ତାପରେ ଆଉ ନଡ଼ିଆ ବାଡ଼େଇବେ ଏବେ। ତାପରେ ଫଳମୂଳ କାଟିଲେ, ଯାହା ଅଛି ପୂଜା ପାଇଁ ଅଣା ହେଇଥିଲା। ତାପରେ ଏବେ ନଡ଼ିଆ ବାଡ଼େଇବେ।
ନଡ଼ିଆ ବାଡ଼େଇ ପିଲାମାନେ ଜଗିଛନ୍ତି ପାଣି, ନଡ଼ିଆ ପାଣି ପିଇବାକୁ। ତାଙ୍କ ପାଇଁ ଗ୍ଲାସରେ ଥୁଆ ହେଲା। ପୂଜା ସାରିକିରି ମୁଣ୍ଡିଆ ମାରିଲେ। ତାପରେ ଆମର ସେ ଅଛନ୍ତି, ସେ ଦୁଇଟା ବି ମୁଣ୍ଡିଆ ମାରିଲେ।
ଟିକେ ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ତାପରେ ଆମର ଖାଇବା ଷ୍ଟାର୍ଟ ହେଲା। ସବୁ ଏ ଷଣ୍ଢ ମୁଣ୍ଡ ମାନେ ଖାଉଛନ୍ତି ଧୁମଧାର ମଜେଇକିରି। ଆଜି ଆମର ମାଛ ହେଇଥିଲା, ପନିର ଆଉ ଆମର କମ୍ବ ଆଳୁ, ଯେଉଁଟାକି ଆମର ମାଟି ଆଳୁ। ଆଉ ସମସ୍ତେ ଆମର ପରିବାର ସମସ୍ତେ ବସି ଖାଉଛନ୍ତି, ସବୁ ଅଛନ୍ତି। ଆଉ କେତେଜଣ ସାନ କାକା ବାଢ଼ୁଛନ୍ତି, ବାବା ବସିଲେ, ଆଉ ନିନିମା ବି ବସିଛନ୍ତି। ସବୁ ତାଙ୍କ ପିଲା ଛୁଆ ସବୁ ଆସି ବସିଲେ, ଆଉ ଜେଜେବାପା ବି ବସିଛନ୍ତି, ଖାଉଛନ୍ତି। ଆଉ ଇଏ ମୁଁ, ଦେଖିପାରୁଥିବେ ଆପଣ, ମୁଁ ବି ମୋ ପରିବାର ସହିତ ବହୁତ ବେଶ ଖୁସିରେ ବସି ଖାଉଛି। ତାପରେ ଆମେ ଆଜି ଏଇ ମାନେ ଧାନ ମଡ଼େଇବାଟା ବର୍ଷକୁ ଥରେ ବର୍ଷା ଧାନଟା ମଡ଼ାନ୍ତି ବହୁତ ଖୁସିରେ ସମସ୍ତେ ପରିବାର ଗୋଟେ ମିଶିକିରି ଖାଉ ଆମେ। ତାପରେ ଜନି ନେବା ପାଇଁ ମୁଁ ଆଙ୍କୁ ରେଡ଼ି କରେଇ ଦେଉଛି ଦୁଇଟା ଷଣ୍ଢ ମୁଣ୍ଡକୁ।
ତମେ ଖାଇ ପିଲାଉନ।
ଆମର ଏଇଭଳି କରନ୍ତି। ତାପରେ ଆମର ସେଇଟା ହେଲା ପରେ ସେ ଧାନ ଗାଦି ମାନେ ଧାନ ଗଦାକୁ ଡେଇଁକରି ଯାଆନ୍ତି। ତାପରେ ଆମର ଏବେ ଷ୍ଟାର୍ଟିଂ ହେବ ଧାନ ପାଛୁଡ଼ା। ତାପରେ ଏଇଟା କାକା କରୁଛନ୍ତି, ଏଇଟା ଗୋଡ଼େଇକିରି ତାପରେ ରାଉଣ୍ଡ ବୁଲି ବୁଲିକିନା। ତାପରେ ଆମର ସେ ତାଙ୍କର ଜନି ଘରେ ଧାନ ନେବା ପାଇଁ ଫାଷ୍ଟ ପୂଜା ପାଇଁ ଅଳ୍ପ ମାତ୍ର ପଟାନ୍ତି ଘରେ। ତାପରେ ଆମର ଆଉ ଥରେ ଯେଉଁ ଜନି ନିଅନ୍ତି, ସେଇ ପୂଜା କରନ୍ତି। ଏ ଦୁଇଟା ଜଗିଛନ୍ତି, ଏଇମାନେ ହିଁ ଯିବେ ଘରକୁ ଧାନ ବୋହିକିରି ଫାଷ୍ଟ। ତାପରେ ଏଇଟା ସବୁ ଗଦାଟା ଧାନ ପାଛୁଡ଼ା ହେଲା ପରେ ନିଆହବ ବସ୍ତାରେ ପ୍ୟାକିଂ କରିକି।
ମହେନ୍ଦ୍ର ଲ କେନ ସେ ନେଲା କହିଲା କତରେ ନେଲା। ଚલો ଭଲ ଖାଇଲେ କି ନାଇଁ ଗୋଟି ନାଇଁ ଆମେ ଅଟୋ କଟ ଅଟୋ କଟ କହିକି।
ତାପରେ ଏବେ କାକା ଧାନ ଉଠେଇବେ ସେଠୁ। ତାପରେ ଦେଖ କେମିତି କରୁଛନ୍ତି, ଏମିତି କରିକି ଉଲଟେଇକିନା ତାପରେ ଆଣ୍ଠୁରେ ଦିଅନ୍ତି, ଦି ଆଣ୍ଠୁରେ, ତାପରେ ଦି ଗୋଡ଼ରେ, ଦି କାନ୍ଧରେ, ତାପରେ ମଥାରେ ଦିଅନ୍ତି ଧାନ। ତାପରେ ଧାନ ଉଠାନ୍ତି ସେଥିରୁ, ଆଉ ଥରେ କରନ୍ତି, ତିନି ଥର କରନ୍ତି। ତାପରେ ନମସ୍କାର ହେଇକି ଧାନ ସେଇଟା ଏବେ ଲେଫ୍ଟ ହ୍ୟାଣ୍ଡ ସହିତ ଥୋଇକିରି ତାପରେ ସେଇଟାକୁ ଟାଣିଲା ପରେ ଆମର ସେ ଯେଉଁ ଛୋଟ ଜାଗାଟା ଥୁଆ ହେଇଛି, ସେଠିରେ ଭରିଦେଲା ପରେ ଏଇଟା ଫାଷ୍ଟ ଘରେ ନିଆହବ।
ହେନ୍ତା
ଆଉ ଏଇ ଦୁଇଟା ଷଣ୍ଢ ମୁଣ୍ଡ ବସିଛନ୍ତି।
ବାଘ ଥିଲେ ପରେ ବେଶୀ।
ତାପରେ ଏଇଟା ସରିଲା ପରେ ଆମେ ଆମର ଧାନ ପାଛୁଡ଼ିବୁ। ଆଉ ସେପଟେ ରହିଲା ଆମର ବାବା ଆସି ତାଙ୍କ ସହିତ ବସିଛନ୍ତି। ଏବେ ସେଇ ଯେଉଁ ଛୋଟିଆ ଜାଗାରେ ଧାନଟା ଡଳା ହବ, ଦେଖୁଛନ୍ତି। ଢାଳି ସାରିଲା ପରେ ଏମିତି କରନ୍ତି। ତାପରେ ୟା ସହିତ ଅଛି ଆଉ କିଛି ଜିନିଷ, ଆପଣ ଦେଖିବେ ଇଜିରେ କେମିତି କରନ୍ତି ଆମ କୋରାପୁଟିଆ ଷ୍ଟାଇଲ୍ ବା ଦେଶିଆ କଲଚରର ଚାଲିଚଳଣି ଆପଣମାନେ ଦେଖୁଥିବେ। ଏଇଟା କୁହନ୍ତି ଆମର ବର୍ଷକୁ ଥରେ ଏଇଭଳି କରନ୍ତି ଆମର ଧାନ ମଡ଼େଇବା। ଯାହା ସବୁ ଅଛି ଫଳମୂଳ ବା ତେଲ ଫେଲ ଯାହା ଦୀପ ଧୂପ ସବୁ ଦେଇକିନା ଏଠିରେ ଗୋଟେ ମଝିରେ ଛୁରୀ ବସେଇ ଦିଅନ୍ତି। ତାପରେ ଏଇଟାକୁ ବାହାର କରନ୍ତି, ଯେଉଁଟାକି ଏଇ କଟାର ବା ସାର୍କିଲର ବାହାରକୁ। ତାପରେ ତାର ଗୋଟେ ମୁଣ୍ଡରେ ଦେବାକୁ ଗୋଟେ ସେଟ୍ କରିଥାନ୍ତି। ତାପରେ ଆମର ଧାନ ଏଠି ପଚଡ଼ା ହୁଏ, ଯେଉଁଟା କାକା ସେଇ ଧାନ ଭରିଲେ ସେଇଟାକୁ ବାହାର କରୁଛନ୍ତି। ସରିଲା। ତାପରେ ଏବେ ଛୁଆମାନେ ଆମର ଧାନ ବୋହି ଦେଲା ପରେ ଏଇଟା ଫାଷ୍ଟ ଘରକୁ ଯାଏ।
ପାଉନି ନହେଲେ।
ତାପରେ ଏଇଟା ଘରେ ପୁଣି ପୂଜା କରିକି ଘର ଭିତରକୁ ନିଅନ୍ତି। ତାପରେ ଆଉ ଦୁଇଟା ରହିଲେ, ଆଙ୍କୁ ବି ବୁହା କରାଗଲା। ତାପରେ ସେମାନେ ପଳେଇଲେ ଘରକୁ। ତାପରେ ଏଠିର ମେନ୍ଟା ହେଲା ଏଇଟା, ଯେଉଁଟାକି ଫାଷ୍ଟ ଘରେ ନିଅନ୍ତି ଧାନ। ତାପରେ ଏଇସବୁ ରହିଲା ପଛରେ। ଏଇଟା ସବୁ ଧାନ ପାଚୁଡ଼ିଆ ସରିଲା ପରେ ନିଆ ହେବ ସନ୍ଧ୍ୟାରେ। ତ ଗାଇସ୍, ଆପଣମାନେ ଦେଖୁଛନ୍ତି ଇଶାନ କେ ବ୍ଲଗ, କୋରାପୁଟିଆ ପିଲା ବା ଆପଣମାନଙ୍କର ପ୍ରିୟ ଇଶାନ କେ ବ୍ଲଗ। ଇଏ ଏମିତି ପାଚୁଡ଼ି ସରିଲା ପରେ ଏତେ ଗୁଡ଼ା ଗଦା ଅଛି, ଏଇଟା ସାରିଲା ବେଳକୁ 4-5 ଘଣ୍ଟା ହୋଇଯାଏ। ଆମେ ଏବେ ଷ୍ଟାର୍ଟିଂ କରିଛୁ, ଆମର 2:30 3ଟା ହେଇଯାଉଛି। ଏବେ ସନ୍ଧ୍ୟା ଯାଏଁ ଏହାକୁ ସେତେ ବଡ଼ ଗଦିଆ ମାନେ ଗଦାଟାକୁ, ଧାନ ଗଦାକୁ ଆମେ ସାରିବୁ। ଦେଖୁଥିବେ, ବାବା, ଭାଇ, କାକା ସବୁ ଅଛନ୍ତି, ଧାନ ସବୁ ପାଚୁଡ଼ିବାରେ ବ୍ୟସ୍ତ। ମୁଁ କାଲି ଭିଡ଼ିଓ ବନାଉଛି ଏତିକି। ଦେଖୁଥିବେ କେମିତି ପାଚୁଡ଼ୁଛନ୍ତି ଧାନ ପବନରେ, ଏଇଗୁଡ଼ା ସବୁ ପାଚୁଡ଼ନ୍ତି ଧାନ।
ହଁ, ତେ ଆସୁଛୁ ଡଗର ଟେନସନ ନାହିଁ।
ଭାଇ ଏମିତି କୁଳାନ୍ତି। ତାପରେ ମୁଁ ବି ପଶିଗଲି ଭିତରେ, ସେଇଟା ଧାନ ମଡ଼େଇବା, ୟେଲୋ କଲର୍ ଡ୍ରେସ୍।
କାଇଟା
ଆପଣ ଦେଖୁଥିବେ, ଆମେ ସବୁ ଏମିତି ଗାଁରେ ଆସିଲେ କାମ କରୁ ଆଉ
ପନି ଏଇଟା ମନେ ୟୁଟ୍ୟୁବ ଡାଲସୁ କି?
ଷ୍ଟାର୍ଟିଂ କରୁ ଆମର ଏଇଭଳିଆ। ଆଉ ସିଆଡ଼େ ଜେଜେବାପା ସବୁ ଝାଟଉଛନ୍ତି ସେ ଯେଉଁ ହାଲକା ହାଲକା ଧାନ ବା ସେଥିରେ କିଛି ନଥିବା ଫଳ କରୁଛନ୍ତି।
ବହିଟା ଖାଇ।